ନମସ୍କାର, ପ୍ରାଇମ୍ ଡିବେଟ୍ କୁ ସ୍ୱାଗତ। ମହାନଦୀ ଜଳ ବିବାଦର ସମାଧାନ ନେଇ ଅନେକ ଆଶା ଆଶଙ୍କା ଯେତେବେଳେ ଲାଗି ରହିଛି ଏବଂ ସରକାର ଟ୍ରିବ୍ୟୁନାଲ ଗଠନ ପାଇଁ କେନ୍ଦ୍ର ସରକାରଙ୍କ ଦ୍ୱାରସ୍ଥ ହୋଇସାରିଛନ୍ତି, ଏ ସମୟରେ କେନ୍ଦ୍ରର ନିଷ୍ପତ୍ତି ଯେ ଗୋଟିଏ ଟ୍ରିବ୍ୟୁନାଲ ହେବ, ସ୍ଥାୟୀ ଟ୍ରିବ୍ୟୁନାଲ ହେବ, ଯାହା ଅଧୀନରେ ସମସ୍ତ ଜଳ ବିବାଦ ମାମଲାର ବିଚାର ହେବ ଆଉ ସ୍ୱତନ୍ତ୍ର ଟ୍ରିବ୍ୟୁନାଲ ଭିନ୍ନ ଭିନ୍ନ ବିବାଦ ପାଇଁ ଗଠନ ହେବ ନାହିଁ, ଏଭଳି ଏକ ନିଷ୍ପତ୍ତି ଆସିଛି। ତ ଏ ନିଷ୍ପତ୍ତିର କ'ଣ ପ୍ରଭାବ ପଡ଼ିବ ମହାନଦୀ ଜଳ ବିବାଦ ଉପରେ, ତାକୁ ନେଇ ଆଶା ଆଶଙ୍କା ଜାରି ରହିଛି। ବିରୋଧୀମାନେ ନିଜର ପ୍ରତିକ୍ରିୟା ରଖିଛନ୍ତି, କିନ୍ତୁ ସରକାରୀ ଦଳ ବିଜୁ ଜନତା ଦଳ ଏକୁ ବିରୋଧ କରିବ ନା ସମର୍ଥନ କରିବ ସେ ନିଷ୍ପତ୍ତି ନେଇପାରି ନାହିଁ। ଅପେକ୍ଷା କରାଯାଇଛି ସଂସଦର ଆଗାମୀ ଅଧିବେଶନରେ ସମ୍ପର୍କିତ ସଂଶୋଧନ ବିଲ୍ ଆଗତ ହେବା ନେଇ କେନ୍ଦ୍ର ସରକାର ମଧ୍ୟ ସୂଚନା ଦେଇସାରିଛନ୍ତି। ତ ଏ ପ୍ରସଙ୍ଗରେ ଆଜିର prime debate tribunal twist debate ଆରମ୍ଭ କରିବା ପୂର୍ବରୁ ପ୍ରଥମେ ନଜର ପକାଇବା ସମ୍ପର୍କିତ ଏକ ରିପୋର୍ଟ ଉପରେ।
ବିଳମ୍ବ ହେବ ମହାନଦୀ ଜଳ ବିବାଦର ସମାଧାନ, କାରଣ ଏଣିକି ଜଳ ବିବାଦ ନେଇ ଅଲଗା ଅଲଗା ଟ୍ରିବ୍ୟୁନାଲ ରହିବ ନାହିଁ। ସବୁ ରାଜ୍ୟର ଜଳ ବିବାଦ ପାଇଁ ଗୋଟିଏ ଟ୍ରିବ୍ୟୁନାଲ କାମ କରିବ। କେନ୍ଦ୍ର କ୍ୟାବିନେଟ୍ ଏହି ନିଷ୍ପତ୍ତି ନେଇଛି। ସଂସଦର ଆସନ୍ତା ଅଧିବେଶନରେ ଏନେଇ ସଂଶୋଧନ ବିଲ୍ ଆସିବ। ସେପଟେ ମହାନଦୀ ଜଳ ବିବାଦ ନେଇ ଗତ ନଭେମ୍ବର 22ରେ ରାଜ୍ୟ ସରକାର ଟ୍ରିବ୍ୟୁନାଲ ଗଠନ ପାଇଁ କେନ୍ଦ୍ର ନିକଟରେ ଦାବି କରିଥିଲେ। କିନ୍ତୁ ଏବେ କେନ୍ଦ୍ର ସରକାର ସ୍ଥାୟୀ ଟ୍ରିବ୍ୟୁନାଲ ଗଠନ ପ୍ରକ୍ରିୟା ଆରମ୍ଭ କଲେ ବି ମହାନଦୀ ଜଳ ବିବାଦକୁ ବିଚାର ପାଇଁ ଦିଆଯାଇପାରିବ ବୋଲି କହିଛନ୍ତି ବିରୋଧୀ ଦଳ ନେତା।
ଓଡ଼ିଶାର କେସ୍ ଟ୍ରିବ୍ୟୁନାଲକୁ କେନ୍ଦ୍ର ସରକାର ପଠାଇ ଦେଇପାରିବେ ଏବଂ ପଠାଇବା ଉଚିତ। ଯଦି ଆଇନ ପରିବର୍ତ୍ତନ ନାଁରେ ତାକୁ ଟାଳଟୁଳ ନୀତି ଅବଲମ୍ବନ କରନ୍ତି କିମ୍ବା ଦେରି କରନ୍ତି, ତାହେଲେ ନିଶ୍ଚିତ ଭାବରେ ଦୁର୍ଭାଗ୍ୟଜନକ ଏବଂ ଆମେ ନିନ୍ଦା କରିବୁ।
କେନ୍ଦ୍ର ସରକାର ଚିନ୍ତା କରୁଛନ୍ତି ଗୋଟିଏ ଟ୍ରିବ୍ୟୁନାଲ କରିଦେବେ। ତେଣୁ ମହାନଦୀ ୱାଟର ଇସ୍ୟୁ ଯାହା ଅଛି ଇଏ ବହୁ ବିଳମ୍ବିତ ହେବ, ଏତେ ଶୀଘ୍ର ସମାଧାନ ହେବାର ରାସ୍ତା ଦେଖାଯାଉ ନାହିଁ।
ଜଳ ବିବାଦର ଟ୍ରିବ୍ୟୁନାଲ ଗଠନ ନେଇ 1956 ଆଇନକୁ ସଂଶୋଧନ କରାଯିବ। ସଂସଦର ଆଗାମୀ ଅଧିବେଶନରେ ଏନେଇ ସଂଶୋଧନ ପ୍ରସ୍ତାବ ଆସିବ। ସେପଟେ ଏହାକୁ ନେଇ ପ୍ରତିକ୍ରିୟା ପ୍ରକାଶ କରିଛି ଶାସକ ବିଜେଡି। ଦଳ କହିଛି, ଯଦି ବିଲ୍ ଯୋଗୁଁ ରାଜ୍ୟର କିଛି କ୍ଷତି ହୁଏ ତେବେ ବିଜେଡି ଏହାକୁ ବିରୋଧ କରିବ।
କ'ଣ ଆମେଣ୍ଡମେଣ୍ଟ ଅଛି ବର୍ତ୍ତମାନ ସୁଦ୍ଧା କ'ଣ ଆମେ ଜାଣିନୁ କି ଆମକୁ କୌଣସି କମ୍ୟୁନିକେଟ୍ କରାଯାଇ ନାହିଁ। ଯଦି ଓଡ଼ିଶା ରାଜ୍ୟ ସରକାରଙ୍କ ବିରୁଦ୍ଧରେ ବା ଓଡ଼ିଶାବାସୀଙ୍କ ବିରୁଦ୍ଧରେ ଥିବ ତ ନିଶ୍ଚିତ ଭାବରେ ଆମେ ତାକୁ ତର୍ଜମା କରିବୁ। ଓଡ଼ିଶାର ମହାନଦୀ ଇସ୍ୟୁକୁ ପ୍ରଭାବିତ ହେଲା ଭଳିଆ ଯଦି କୌଣସି ଜିନିଷ ରହିବ ତାହେଲେ ଆମେ ଆମେଣ୍ଡମେଣ୍ଟ ଚାହିଁବୁ। ତା ଦେହରେ ସ୍ପଷ୍ଟ ଭାବରେ ତା ଦେହରେ ଦ୍ୱିମତ କୌଣସି ନାହିଁ। ଓଡ଼ିଶା ସ୍ୱାର୍ଥ ଏକ ନମ୍ବର।
ଏବେ ବିଭିନ୍ନ ରାଜ୍ୟର ଜଳ ବିବାଦର ସମାଧାନ ପାଇଁ 8ଟି ଟ୍ରିବ୍ୟୁନାଲ କାର୍ଯ୍ୟ କରୁଛି। ଏହି ଆଇନ ସଂଶୋଧିତ ହେଲେ ସବୁ ଟ୍ରିବ୍ୟୁନାଲକୁ ମିଶାଇ ଦିଆଯିବ। ତାରି ଭିତରେ କଣ ହେବ ମହାନଦୀ ଜଳ ବିବାଦର ଭାଗ୍ୟ, ତାହା ଏବେ ସବୁଠୁ ବଡ଼ ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ସଞ୍ଜୟ ସାହୁଙ୍କ ସହ ବିକାଶ ମହାନ୍ତି, ETV news.
ଏ ପ୍ରସଙ୍ଗରେ ଡିବେଟ୍ ଆପଣ ରିପୋର୍ଟ ଦେଖୁଥିଲେ। ଡିବେଟ୍ ପାଇଁ ଆମ ସହିତ ପ୍ୟାନେଲରେ ଅଛନ୍ତି ଗୋଲକ ମହାପାତ୍ର, ଭାରତୀୟ ଜନତା ପାର୍ଟିର ମୁଖପାତ୍ର, ଗଣେଶ୍ୱର ବେହେରା ଆମ ସହିତ ଅଛନ୍ତି, କଂଗ୍ରେସର ବରିଷ୍ଠ ନେତା ତଥା ମୁଖପାତ୍ର, ସୂର୍ଯ୍ୟନାରାୟଣ ପାତ୍ର ଆମ ସହିତ ଅଛନ୍ତି, ବିଜୁ ଜନତା ଦଳର ବରିଷ୍ଠ ମୁଖପାତ୍ର। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ପ୍ରଥମେ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା ଆପଣଙ୍କର ରିଆକ୍ସନ ନେବାକୁ ଚାହିଁବି। ରିପୋର୍ଟରେ ଯେଉଁ କଥା ଆମେ ଦେଖିଲୁ ଯେ ଆପଣଙ୍କ ଦଳର ବରିଷ୍ଠ ନେତାମାନେ କହୁଛନ୍ତି ଯେ ବିଳମ୍ବ ହେବ ଏ ପ୍ରକ୍ରିୟା ଯଦି ଗୋଟିଏ ଟ୍ରିବ୍ୟୁନାଲ ଅଧୀନକୁ ଆସୁଛି, କାରଣ ଅଲଗା ଅଲଗା ସ୍ୱତନ୍ତ୍ର ଟ୍ରିବ୍ୟୁନାଲ ଥାଇକି ବର୍ଷ ବର୍ଷ ବିତି ଯାଉଛି, ଯେତେବେଳେ ନିର୍ଦ୍ଧାରିତ ଯେଉଁ 3 ବର୍ଷ ରହିଛି ତା ଭିତରେ ମାମଲାର ଫଇସଲା ଆସିପାରୁନାହିଁ, ରାୟ ଆସିପାରୁନାହିଁ। ତ ଯଦି ଗୋଟିଏ ଟ୍ରିବ୍ୟୁନାଲ ଅଣ୍ଡରରେ ସବୁ ମାମଲା ଗୁଡ଼ିକର ଯଦି ଫଇସଲା ଚାଲିବ, ସବୁ ବିବାଦ ଗୁଡ଼ିକର ଫଇସଲା ଚାଲିବ, ତାହେଲେ ବିଳମ୍ବିତ ହେବ। ଏଥିରେ ଆପଣ ସହମତ କି?
ବର୍ତ୍ତମାନ ସୁଦ୍ଧା ତା ରୂପରେଖ ସଂକ୍ରାନ୍ତରେ ପୂର୍ଣ୍ଣାଙ୍ଗ ଚିତ୍ର ଆସିନି, କିନ୍ତୁ ଗୋଟିଏ ଟ୍ରିବ୍ୟୁନାଲ କରିବା କଥା ଯେଉଁ ସୂଚନା ଦିଆଯାଇଛି ସେଥିରେ ସ୍ୱାଭାବିକ ଭାବରେ ସନ୍ଦେହ ହେଉଛି, ଯେତେବେଳେ 8ଟି ଟ୍ରିବ୍ୟୁନାଲ ଗଠନ କରାଯାଇଛି ବିଭିନ୍ନ ରାଜ୍ୟମାନଙ୍କର ଏଇ ଜଳ ବିବାଦକୁ ସମାଧାନ କରିବା ପାଇଁ, ସେତେବେଳେ ଗୋଟିଏ ଟ୍ରିବ୍ୟୁନାଲ ଆକୁ କିପରି ନିର୍ଦ୍ଦିଷ୍ଟ ସମୟସୀମା ଭିତରେ ଶେଷ କରିବ, ଏଇଟା ହେଉଛି ପ୍ରଶ୍ନ ଏବଂ ଏଇଟା ସ୍ୱାଭାବିକ ଭାବରେ ଆଶଙ୍କା ହେଉଛି। କିନ୍ତୁ ସେ ତାର ଗଠନ ପ୍ରଣାଳୀ କେବଳ ଜଣେ ଅବସରପ୍ରାପ୍ତ ସୁପ୍ରିମକୋର୍ଟର ଜଜ୍ ତାର ଅଧ୍ୟକ୍ଷ ହେବେ, ଏଇ କଥା କୁହାଯାଇଛି।
ଆବଶ୍ୟକ ସ୍ଥଳେ ରିଜନାଲ ବେଞ୍ଚ ମଧ୍ୟ ଗଠନ କରାଯିବ।
ସେଟା କେତେ ଜଣ, ୟେସ୍, ତାର କେତେ ଜଣ, ହଁ ସେ ହବ, ସେ ତାର କିଛି ଫଳ ହବନି ଆଜ୍ଞା। ଶୁଣନ୍ତୁ, ମୁଁ କହୁଛି, ସେ ପ୍ରଥମ କଥାଟା ହେଉଛି ସେଟା କେତେ ଜଣିଆ ଟ୍ରିବ୍ୟୁନାଲ ହବ। ଯଦି ସର୍ବନିମ୍ନ 5 ଜଣିଆ ହବ ତାହେଲେ ତାର ଡିଭିଜନ ବେଞ୍ଚ କରିକିରି ସେମାନେ ସମାଧାନ କରିପାରନ୍ତି।
ଓକେ
କିନ୍ତୁ ଯଦି 3 ଜଣିଆ ହବ, 3 ଜଣିଆ ହେଲେ ତ ଯୋଡ଼େ ବେଞ୍ଚ ବି ହେବା ବଡ଼ କଷ୍ଟ, ସେ ଦୃଷ୍ଟିରୁ ଡେରି ହେବ। ଏଇଥିପାଇଁ ଗୋଟେ ସ୍ୱାଭାବିକ ଭାବରେ ଆଶଙ୍କା ଉପୁଜୁଛି। ଆଉ କିନ୍ତୁ ଆର କଥାଟି ହେଲା ଯେ ଆମେ ଅତୀତରେ ମଧ୍ୟ 2012 ମସିହାରେ ଏ ସଂକ୍ରାନ୍ତରେ ଗୋଟେ ପ୍ରସ୍ତାବ ଆସିଥିଲା, ଉପା ସରକାର ସେତେବେଳେ ଥିଲା। ସେତେବେଳେ ସେମାନେ ଗୋଟେ ଆମର ଯେଉଁ ଚିଠା ଜଳନୀତି ପ୍ରଣୟନ କରିଥିଲେ 2012ରେ, ସେଥିରେ ଏ କଥା କହିଥିଲେ ଯେ ଯେଉଁ ସ୍ୱତନ୍ତ୍ର ସ୍ୱତନ୍ତ୍ର ଆମେ ଟ୍ରିବ୍ୟୁନାଲ ନ କରି ଗୋଟିଏ ଟ୍ରିବ୍ୟୁନାଲ କରାଯିବା ପାଇଁ ସେଇଟା ସେ ପ୍ରସ୍ତାବ ରଖିଥିଲେ। ସେଇଟା ଥିଲା ଚିଠା ଜଳନୀତିରେ, ଡ୍ରାଫ୍ଟ ୱାଟର ପଲିସି। ତାପରେ କ୍ୟାବିନେଟ୍ ନୋଟ୍ ବି ତିଆରି ହେଇଥିଲା, କିନ୍ତୁ ଚୂଡ଼ାନ୍ତ ନିଷ୍ପତ୍ତି ହେଇନଥିଲା। ତାପରେ ଏଇଟା ଆସିଲା। ତେଣୁ ଗୋଟିଏ ଦୃଷ୍ଟିରୁ ଆକୁ ସ୍ୱାଗତ କରାଯିବ ଏଇଥିପାଇଁ ଯେ ବାରମ୍ବାର ଟ୍ରିବ୍ୟୁନାଲ ହେବ, ପୁଣି ତାପରେ ସେ ଟ୍ରିବ୍ୟୁନାଲ କାର୍ଯ୍ୟ ସରିବ, ସେ ତାର ଡିଜଲ୍ୟୁସନ୍ ହେବ ଅପେକ୍ଷା ଗୋଟିଏ ସ୍ଥାୟୀ ପରମାନେଣ୍ଟ ଟ୍ରିବ୍ୟୁନାଲ ହେଲେ ଭଲ। କିନ୍ତୁ ପରମାନେଣ୍ଟ ଟ୍ରିବ୍ୟୁନାଲରେ ଆଶଙ୍କା କେବଳ ଗୋଟିଏ, କାହିଁକି ଯେଉଁ ବିରୋଧୀ ଭାବ ଆସୁଛି, ସେ ଗୋଟିଏ ହେଉଛି ସମୟ ସୀମା ଭିତରେ ନିଷ୍ପତ୍ତି ହେଇପାରିବ ନାହିଁ।
ଓକେ
କିନ୍ତୁ ଯଦି ଟ୍ରିବ୍ୟୁନାଲର ଆକାରକୁ ବଡ଼ କରାଯିବ ତାହେଲେ ନିଶ୍ଚିତ ଭାବରେ ଏଇଟା କରାଯାଇ ପାରିବ।
ଓକେ
ମୁଁ ଆପଣଙ୍କୁ ଗୋଟିଏ ଖାଲି ସୂଚନା ଦେବାକୁ ଚାହେଁ, ଆଉ ଓଡ଼ିଶା କ୍ଷେତ୍ରଟା ବୋଧେ ଆପଣ ପରପର୍ଯ୍ୟାୟରେ କରିବେ, ମୁଁ କହିବି ସେ ବିଷୟରେ ଓଡ଼ିଶା କ୍ଷେତ୍ରରେ। ତେଣୁ ବର୍ତ୍ତମାନ ଆମର ଯାହା ଯାହା ସମସ୍ୟା ଏବେ ଉପୁଜୁଛି ସେତେବେଳେ ବି ଉପୁଜିବ, ସେଥିରେ କିଛି ଅସୁବିଧା ନାହିଁ।
ହୁଁ ହୁଁ
ବର୍ତ୍ତମାନ ଆମର ଯଦିଓ ଆମର ଯେଉଁ Inter River Water Dispute Act 1956ରେ ପ୍ରଣୀତ ହୋଇଥିଲା, ଯେଉଁଥିରେ ବ୍ୟବସ୍ଥା ଅଛି ସେକ୍ସନ 11ରେ ଯେ କୌଣସି କୋର୍ଟ ଏଥିରେ ହସ୍ତକ୍ଷେପ କରିପାରିବେ ନାହିଁ। କିନ୍ତୁ କୋର୍ଟ ସିନା ପ୍ରୋସିଡିଂ ବେଳେ ହସ୍ତକ୍ଷେପ କରିବେନି, ଚୂଡ଼ାନ୍ତ ରାୟ ଆସିଲା ତାପରେ ସେଥିରେ କ୍ଷୁବ୍ଧ ହେଇକି ଯାଉଛନ୍ତି।
ଆସିଲା ପରେ ଆଜ୍ଞା
ଆମର ଓଡ଼ିଶା ଆଉ ଆନ୍ଧ୍ରପ୍ରଦେଶରେ ବଂଶଧାରାକୁ ନେଇକି ଯେଉଁ ଦ୍ୱନ୍ଦ୍ୱ ଉପୁଜିଲା, ଆମେ 2010ରେ ତା ପାଇଁ ଗୋଟେ ଟ୍ରିବ୍ୟୁନାଲ ହେଲା, ବଂଶଧାରା ଟ୍ରିବ୍ୟୁନାଲ।
ଆଜ୍ଞା ହୁଁ ହୁଁ
2013 3 ବର୍ଷ ଭିତରେ ରାୟ ଆସିଲା, କିନ୍ତୁ ଓଡ଼ିଶା ସରକାର ଦେଖି ଅନୁଭବ କଲେ ଯେ ଏଟା ଆମ ସ୍ୱାର୍ଥ ବିରୁଦ୍ଧରେ ଯାଉଛି, ତେଣୁ ଓଡ଼ିଶା ସରକାର ସୁପ୍ରିମକୋର୍ଟ ଗଲେ।
ହୁଁ ହୁଁ
ବର୍ତ୍ତମାନ 2014ରୁ 2016 ଏପର୍ଯ୍ୟନ୍ତ ତା ନିଷ୍ପତ୍ତି ହେଇନାହିଁ। ଅନୁରୂପ ଭାବରେ ଅନ୍ୟମାନଙ୍କର ଅବସ୍ଥା ମଧ୍ୟ ରହିଛି। ତେଣୁ ସେଠି ପରମାନେଣ୍ଟ ହେଲେ ଯେ ଇଏ ଅବସ୍ଥା ଦୂର ହେବ ତାହା ନୁହେଁ,
ନା, ରାୟ ସୁପ୍ରିମକୋର୍ଟଙ୍କ ରାୟ ଆସିଲା ପରେ ବି କର୍ଣ୍ଣାଟକ ତାକୁ ପାଳନ କରୁନାହିଁ। ଆଜ୍ଞା
କରୁନାହିଁ। ଯଦି କରୁଛି ଆଂଶିକ ଭାବରେ କରୁଛି, ତା ଲାଗି ସାଂଘାତିକ ସମସ୍ୟା ଉପୁଜୁଛି।
ହୁଁ ହୁଁ
ତାପରେ ଆଉ ଗୋଟିଏ କଥା କୁହାଯାଉଛି, ଯେତେବେଳେ ସୂଚନା ଦେଇଛନ୍ତି ଯେ 3 ବର୍ଷ ଭିତରେ ରାୟ ଦେବ। ବର୍ତ୍ତମାନ ପାଇଁ ଯେଉଁ 1956 ଧାରା ଆଇନରେ ଯେଉଁ ଅଛି ତାର ବା 3 ବର୍ଷ ଅଛି, ଏବଂ ସ୍ଥଳ ବିଶେଷରେ ଆବଶ୍ୟକ ଯୁକ୍ତି ଥିଲେ ଆଉ 2 ବର୍ଷ ବଢ଼ାଯାଇପାରିବ, 5 ବର୍ଷ ବ୍ୟବସ୍ଥା ରହିଛି।
3 ବର୍ଷ ଅଛି। ଓକେ ହୁଁ ହୁଁ
3 ବର୍ଷ କରିବା ଏବଂ ଯଦି ତାକୁ ତାର ଆକାରକୁ ସଂକୁଚିତ କରିବା, ତାହେଲେ ଇଏ କେବଳ ଗୋଟେ ମାନେ ନିଷ୍ପତ୍ତି ସିନା ହବ, କିନ୍ତୁ ଏହା କେବେ ଫଳଦାୟକ ହବ ନାହିଁ।
ଓକେ ନିଷ୍ଫଳ ହବ ଆପଣ କହୁଛନ୍ତି, ନିଷ୍ପତ୍ତି ନିଷ୍ଫଳ ହେଇଯାଇପାରେ। ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ର, ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ? ବିଜୁ ଜନତା ଦଳ କ'ଣ ଏପର୍ଯ୍ୟନ୍ତ ତାର ମାନେ କ'ଣ ତାର ମତ ରହିଛି ଏକୁ ନେଇକି, ଏକକ ଟ୍ରିବ୍ୟୁନାଲକୁ ନେଇକି ଏଯାଏ ସ୍ପଷ୍ଟ କରୁନି, ବିରୋଧ କରିବ କି ସମର୍ଥନ କରିବ?
ନାଇଁ, ବର୍ତ୍ତମାନ ଟ୍ରିବ୍ୟୁନାଲ ରୂପରେ କ'ଣ ହେବ, ତାର ଲ କ'ଣ ହେବ, ଏ କଥା ତ ତାର କିଛି କ୍ଲିୟର ଆସିନି। ଖାଲି ଗୋଟେ ଷ୍ଟେଟମେଣ୍ଟ ଆସିଛି, କେନ୍ଦ୍ର ସରକାର ବର୍ତ୍ତମାନ ଆଇନ ଆମେଣ୍ଡମେଣ୍ଟ କରିବେ, ଗୋଟିଏ ଟ୍ରିବ୍ୟୁନାଲ କରିବେ। ତାପରେ ବିଭିନ୍ନ ଏକ୍ସପର୍ଟମାନଙ୍କ ମତ, ବିଭିନ୍ନ ମତାମତ ବାହାରକୁ ଆସିଲାଣି। ଆମର ବର୍ତ୍ତମାନ ମାନ୍ୟବର ସୁପ୍ରିମକୋର୍ଟ ପାଖରେ ଯେଉଁ କେସ୍ ଫାଇଲ୍ ହେଇଛି, ତାର ଷ୍ଟାଚ୍ୟୁଟାରୀ ଅବ୍ଲିଗେସନ୍ ଯାହା ଥିଲା, ସେଇ ଅବ୍ଲିଗେସନ୍ ଫଲୋ କଲା ପରେ ଯେଉଁ ରିଟ୍ଟା ଆମେ ସୁପ୍ରିମକୋର୍ଟରେ ଫାଇଲ୍ କରୁଛୁ, ସେଥିରେ ଆମର ଦୁଇଟି ଦାବି ଅଛି। ନମ୍ବର ୱାନ୍ ହେଉଛି ଯେ ଯେଉଁ କାମ ବର୍ତ୍ତମାନ ଛତିଶଗଡ଼ ସରକାର କରୁଛି ତାକୁ ବନ୍ଦ କରାଯାଉ till the decision comes. Second ହେଲା ଟ୍ରିବ୍ୟୁନାଲ ଗଠନ କରାହେଉ। ଏ ଯେଉଁ ଟ୍ରିବ୍ୟୁନାଲ ବର୍ତ୍ତମାନ ଗଠନ କରିବ କେନ୍ଦ୍ର ସରକାର ନୂଆ ଆମେଣ୍ଡମେଣ୍ଟ କରୁଛନ୍ତି, ସେ ଟ୍ରିବ୍ୟୁନାଲ ଗଠନ ହେଇକି ତାର ଆଇନ ସବୁ ଆସିଲା ପରେ ଆମର ଯିଏ କନସଲଟାଣ୍ଟ ଲାୟର୍ସ ଅଛନ୍ତି ସୁପ୍ରିମକୋର୍ଟରେ, ଏଇଟା ଯଦି ଆମକୁ ସୁହାଇଲା ଭଳି ହେବ କିମ୍ବା ଆମକୁ ଯଦି କିଛି ସାହାଯ୍ୟ ହେବ ମହାନଦୀ ଉପରେ, ଦେନ୍ we May think of.
ନାଇଁ, ଟ୍ରିବ୍ୟୁନାଲ ଗଠନ ପାଇଁ ଆପଣ କେନ୍ଦ୍ର ସରକାରଙ୍କୁ କହିଛନ୍ତି। ଟ୍ରିବ୍ୟୁନାଲ ଗଠନ ବିଷୟ କେନ୍ଦ୍ର ସରକାରଙ୍କ ଅଧୀନରେ ବିଚାରାଧୀନ ରହିଛି, ସେଥିପାଇଁ ବର୍ଷେ ସମୟ ମ୍ୟାକ୍ସିମମ୍ ରହିଛି, ତା ଭିତରେ ସେ ସୁପ୍ରିମକୋର୍ଟକୁ ଲେଖି ସେ ଅନୁସାରେ
ଖାଲି ଟ୍ରିବ୍ୟୁନାଲ ଗଠନ କଥା କହିନଥିଲୁ, ତା ସାଥିରେ ମଧ୍ୟ କୁହାହେଇଥିଲା ଯେ ଷ୍ଟପ୍ ଦି ୱାର୍କ।
ନାଇଁ, କଥା ହଉଛି ସେ ଠିକ ଅଛି, ଆପଣ ଗୋଟେ ପଟେ ଟ୍ରିବ୍ୟୁନାଲ ଗଠନ ପାଇଁ କହିଛନ୍ତି, ଷ୍ଟପ୍ ଦି ୱାର୍କ ସେ ଅଲଗା କଥା, କିନ୍ତୁ ଟ୍ରିବ୍ୟୁନାଲ ଗଠନ ଯଦି ଗୋଟିଏ ଟ୍ରିବ୍ୟୁନାଲ ଗଠନ ହେଉଛି ହୁଏତ ସେ ପର୍ଯ୍ୟନ୍ତ ଏଇଟା ବିଳମ୍ବିତ ହେଇପାରେ, ଯୋଉ କଥା ଆଶଙ୍କା ମଧ୍ୟ କରାଯାଉଛି। ଏ ଟ୍ରିବ୍ୟୁନାଲ ଗଠନକୁ ଆପଣମାନେ ସମର୍ଥନ କରିବେ ନା ବିରୋଧ କରିବେ? ଯୋଉ କଥା ସହିତ ଗଣେଶ୍ୱର ବେହେରା କହିଲେ ତା ରୂପରେଖ ଉପରେ ନିର୍ଭର କରେ, ଯଦି ଅଧିକ ବେଞ୍ଚ ରହିଲା ହୁଏତ ଏଇଟା ଗୋଟେ ଫଳପ୍ରଦ ହେଇପାରେ, ଯଦି କମ୍ ବେଞ୍ଚ ରହିଲା ହୁଏତ ନିଷ୍ଫଳ ହେଇପାରେ, ଏକଥା ସେ କହୁଛନ୍ତି।
ନାଇଁ, ସେଇଟା
ଆପଣଙ୍କର କ'ଣ ଅନୁମାନ ରହୁଛି?
ନାଇଁ, ତାର ସେ ଟ୍ରିବ୍ୟୁନାଲ ଯେଉଁ ହେବ ତାର ରୂପରେଖ ଦେଖିଲା ପରେ ଆମର ଯେଉଁମାନେ ସବୁ ଲାୟର ଅଛନ୍ତି, ଯେଉଁମାନେ ଆମ କେସ୍ ସୁପ୍ରିମକୋର୍ଟରେ ଲଢ଼ୁଛନ୍ତି, ମହାନଦୀ ଉପରେ ଆମ ରାଜ୍ୟକୁ କ'ଣ ସୁବିଧା ହେବ ଅସୁବିଧା ହେବ ତାକୁ ଦେଖିଲା ପରେ ହିଁ we will give our opinion. ଦରକାର ପଡ଼ିଲେ we may oppose or we may amend in the parliament. ଯେଉଁ ଲଟା ଆସିବ, ଯଦି ସେଇଟା ଆମକୁ ସାହାଯ୍ୟକାରୀ ହେବ, then we can change our version. It all depends after detail draft comes.
ମୁଁ ଖାଲି ଏଇଠି ଗୋଟିଏ ବାକ୍ୟ ଯୋଡ଼ିବାକୁ ଚାହେଁ। ଏ ଯେଉଁ ନିର୍ମାଣାଧୀନ କାର୍ଯ୍ୟ ବନ୍ଦ କରିବା ପାଇଁ ଆମର ଯେଉଁ ଦାବି ରହିଛି ଏବଂ ତଦନୁଯାୟୀ ମଧ୍ୟ ଆପିଲ ମଧ୍ୟ ସରକାରଙ୍କ ତରଫରୁ କରାଯାଇଛି, ଟ୍ରିବ୍ୟୁନାଲ ଏ ସଂକ୍ରାନ୍ତରେ ନିଷ୍ପତ୍ତି ନେଇପାରିବ ନାହିଁ। କାରଣ ଆମର ଯେଉଁ 1956 ଆଇନରେ ଯେଉଁ ସ୍ଥଗିତାଦେଶ ଦେବା ପାଇଁ ବା ଷ୍ଟାଟସ୍ କୋ ରଖିବା ପାଇଁ ନିର୍ଦ୍ଦେଶ ଦେବାର କୌଣସି ପ୍ରାବଧାନ ସେ ଆଇନରେ ନାହିଁ।
ଏକ୍ଜାକ୍ଟଲି, ଅଧିକାର ନାଇଁ, ତାଙ୍କର ଦାବି ଟ୍ରିବ୍ୟୁନାଲ ଆଗରେ ଏ ଦାବି ନାହିଁ ଆଜ୍ଞା।
ସେ ଯେଉଁ 1956 ଆଇନରେ ନାହିଁ, ଟ୍ରିବ୍ୟୁନାଲର ସେ କ୍ଷମତା ମଧ୍ୟ ନାହିଁ।
ନାଇଁ, ଟ୍ରିବ୍ୟୁନାଲ ଆଗରେ ବି ଏ ଦାବି ସେ ରଖିନାହାନ୍ତି।
ତେଣୁକରି ବର୍ତ୍ତମାନ ଓଡ଼ିଶାର ସ୍ୱାର୍ଥ ସେଇଠି ସୁରକ୍ଷିତ ହେଇପାରିବ ଯଦି ଏଇ ଯେଉଁ ପ୍ରସ୍ତାବିତ ଟ୍ରିବ୍ୟୁନାଲରେ ଇଏ ଧାରାଟା ରହେ। ଯଦି ଟ୍ରିବ୍ୟୁନାଲ ହୃଦୟଙ୍ଗମ କରିବେ ଯେ ଆରୋପି ପକ୍ଷ, ଆମେ ହେଲୁ ଆରୋପି ପକ୍ଷ, ତେଣୁ ଆରୋପି ପକ୍ଷର ଯୁକ୍ତିରେ ଯଥାର୍ଥତା ଅଛି, ତାହେଲେ ଟ୍ରିବ୍ୟୁନାଲ ତାର ସ୍ଥଗିତାଦେଶ ଦେଇପାରିବେ।
ଓକେ ଓକେ
ଏ ବ୍ୟବସ୍ଥାଟି ଯଦି ରହେ ତାହେଲେ ଏଟା ଆମ ପାଇଁ ବା ଯେଉଁ ଆରୋପି ରାଜ୍ୟମାନେ ତାଙ୍କ ପାଇଁ ଲାଭ ହେବ, ନହେଲେ ଆରୋପି ଯେଉଁମାନେ ଆରୋପିତ ସେଇମାନଙ୍କ ସପକ୍ଷରେ ଯିବ।
ଓକେ, ସେ ତ ଗୋଲକ ମହାପାତ୍ର ଏକଥା ଆଶଙ୍କା ମଧ୍ୟ ଟ୍ରିବ୍ୟୁନାଲ ଗଠନ ହେଇନି ଏବଂ ତାର ରୂପରେଖ ଡିଟେଲ ଯଦିଓ ଆସିନି, କିନ୍ତୁ ଆଶଙ୍କା ପ୍ରକାଶ ପାଇଲାଣି।
ଦେଖନ୍ତୁ, ଆଜି ଦୁଇଟା କଥା। ଗୋଟେ କଥା ହେଉଛି, ଆମେ ଯଦି ପୂର୍ବ ଟ୍ରିବ୍ୟୁନାଲ ଗୁଡ଼ିକୁ ଦେଖିବା, ଯେଉଁ ରିଭର ଉପରେ ଯେଉଁ 8ଟି ଟ୍ରିବ୍ୟୁନାଲ ହେଇଛି ଏବଂ ତାର ପ୍ରାବଧାନ 3 ବର୍ଷର ଥିଲାବେଳେ ମଧ୍ୟ ଆପଣ ଦେଖିବେ ଆପଣଙ୍କର ପାଖାପାଖି 4ଟି କେସ୍ରେ କେଉଁଠି 11 ବର୍ଷରେ ଅର୍ଡ଼ର ଆସିଛି, କେଉଁଠି 7 ବର୍ଷରେ, କେଉଁଠି 10 ବର୍ଷରେ। ଆପଣ ଯେମିତି କାବେରୀ ୱାଟର ଡିଷ୍ଟ୍ରିବ୍ୟୁଟରେ 17 ବର୍ଷ ଆପଣ ଦେଖିବେ। ଏଭଳି ଭାବରେ ଯେଉଁ 8ଟି କେସ୍ ଅଛି, ଯେଉଁ 8ଟି ଟ୍ରିବ୍ୟୁନାଲ, ତା ଦେହରେ ସମୟ ସୀମା ଭିତରେ ସେ କଥା ସରିନି। ଏବଂ ବଡ଼ କଥା ହେଉଛି ଯେ ଆପଣଙ୍କର ଭାରତବର୍ଷ ଭିତରେ ଏଇ ୱାଟରକୁ ଛାଡ଼ିକିରି ବାକି 19ଟି ପରମାନେଣ୍ଟ ଟ୍ରିବ୍ୟୁନାଲ ବିଭିନ୍ନ ବିଭାଗରେ କାମ କରୁଛି। ତେଣୁ କେନ୍ଦ୍ର ସରକାର ଏଇ ଯେଉଁ ନିର୍ଣ୍ଣୟ କରିଛନ୍ତି ଯେ ଗୋଟିଏ ଟ୍ରିବ୍ୟୁନାଲ ଗଠନ କରିବା ଏବଂ ତା ଭିତରେ ବିଭିନ୍ନ ବେଞ୍ଚ କରିବା, ଯେତିକିଟି ଡିସ୍ପ୍ୟୁଟ୍ ଆସିବ ସେ ଡିସ୍ପ୍ୟୁଟ୍ ପାଇଁ ଗୋଟିଏ ଗୋଟିଏ ବେଞ୍ଚ ଅଲଗା ତିଆରି ହେବ। ଏଇଟା ହେଲେ ଏହାର ଲାଭ କ'ଣ ହେବ? ଦୁଇଟା ଲାଭ ଆଦିରେ ହେବ। ଗୋଟେ ଲାଭ ହେବ ଯେ ବର୍ତ୍ତମାନ ଯେମିତି ଧରାଯାଉ ଦିଆଯାଇଛି, ଓଡ଼ିଶା ଦେଇଛି ଗୋଟେ ଟ୍ରିବ୍ୟୁନାଲ ପାଇଁ, ବର୍ତ୍ତମାନ ଓଡ଼ିଶା ଦେଇଛି, ଆପଣ ଦେଖନ୍ତୁ ବର୍ତ୍ତମାନ ସୁଦ୍ଧା ସେ ଗଠନର ପ୍ରକ୍ରିୟାରେ ଅଛି, ଏପର୍ଯ୍ୟନ୍ତ ସେ କଥା ରୂପରେଖ ଆସିନି। ଗୋଟେ ଟ୍ରିବ୍ୟୁନାଲ ଯଦି ଗଠନ ହୋଇକି ରହିଲା, ତାହେଲେ ତା ପାଖରେ ସବୁ ଭାରତବର୍ଷର ଯେହେତୁ ନଦୀ ଗୁଡ଼ାକ ସବୁ ଇଣ୍ଟର ରିଲେଟେଡ୍ ଅଛି, ବିଭିନ୍ନ ଷ୍ଟେଟ୍ ରିଲେଟେଡ୍ ନଦୀ ଅଛି, ସବୁ ଡାଟା ତାଙ୍କ ପାଖରେ ରହିବ, ଗୋଟେ ମେକାନିଜିମ୍ ରହିବ, ପରମାନେଣ୍ଟ ଆରେଞ୍ଜମେଣ୍ଟ ଗୋଟେ ରହିବ। ତେଣୁ ତା ପାଖରେ ସାଙ୍ଗେ ସାଙ୍ଗେ ଗୋଟେ ଆପ୍ଲିକେସନ୍ ପଡ଼ିଲେ ସେଇଟା ଗୋଟେ ବେଞ୍ଚ ତିଆରି ହେଇକରି ସେଇଟା କାର୍ଯ୍ୟକାରୀ ହେଇପାରିବ। ତାର ଗୋଟେ ସୁଫଳ ଏବଂ ତାର ଗୋଟେ ନିର୍ଦ୍ଦିଷ୍ଟ ନିୟମ ତିଆରି କରାଯିବ ଯେ ଏତିକି ଦିନ ଭିତରେ କରାଯିବ ଏବଂ ଏଥିପାଇଁ ଯେଉଁ ଯେଉଁ କଥା ଗୁଡ଼ିକ ଦରକାର କରିବା ପାଇଁ ତାକୁ କଲେ ନିଶ୍ଚିତ ଭାବରେ ଏଇ ଯେଉଁ ଟ୍ରିବ୍ୟୁନାଲ
ନାଇଁ, ଆପଣ ଯୋଉ କଥା ଆପଣ କହିଲେ 17 ବର୍ଷ କାବେରୀ ବିତିଗଲା, ବାକି କୋଉଟା 5 ବର୍ଷ 7 ବର୍ଷ ଗଲା, ଗୋଟେ ସ୍ଥାୟୀ ଟ୍ରିବ୍ୟୁନାଲ କରିଦେଲେ ଏଇ ଯୋଉ ସମୟ ସୀମା କ'ଣ କମିଯିବ ଆପଣଙ୍କୁ ଲାଗୁଛି?
ନିଶ୍ଚିତ ଭାବରେ କମିବ। ଯଦି ଗୋଟେ ଶୁଣନ୍ତୁ, ଯଦି ଗୋଟିଏ ତା ଦେହରେ ଯେମିତି କରାଗଲା ଯେ ବିଭିନ୍ନ ବେଞ୍ଚ ତା ଦେହରେ କରାଯିବ ଏବଂ ଗୋଟିଏ ଟ୍ରିବ୍ୟୁନାଲ ଏ ସମସ୍ତ ନଦୀ କଥାକୁ ବୁଝିବ।
କିଭଳି ଭାବରେ ଆପଣଙ୍କୁ ଲାଗୁଛି?
ଏ କଥା କାହିଁକି ଆଜି ଆବଶ୍ୟକତା ହେଉଛି ଆମେ ଟିକେ ଚିନ୍ତା କରିବା। ଦେଖନ୍ତୁ, ଏଇ ଯେଉଁ ନଦୀ ବିବାଦ ବର୍ତ୍ତମାନ ଆରମ୍ଭ ହେଇଛି, ଆମ ପାଖରେ ଯଦିଓ 8ଟି ନଦୀ ବିବାଦ ବର୍ତ୍ତମାନ ଅଛି, 8ଟି ଟ୍ରିବ୍ୟୁନାଲ ଅଛି, ଆପଣ ଦେଖିବେ କଥା ଆଗକୁ ବଢ଼ିବ। କାହିଁକି ବଢ଼ିବ ନା ଦେଖନ୍ତୁ, ବର୍ତ୍ତମାନ ଦ୍ରୁତ ଶିଳ୍ପାୟନ ହେଉଛି, ଶିଳ୍ପକୁ ବର୍ତ୍ତମାନ ପାଣି ଦରକାର ହେଲାଣି, ଜନସଂଖ୍ୟାଟା ଆପଣଙ୍କର ଜୋରରେ ବଢ଼ୁଛି, ଚାଷକୁ ପାଣି ଦରକାର ହେଲାଣି, ଜଳବାୟୁର ପରିବର୍ତ୍ତନ ହେଉଛି। ଆପଣ ଦେଖିବେ କାଲି ଯେତିକି ପାଣିର ଅବସ୍ଥା ଆମ ପାଖରେ ଥିଲା, ଆବଶ୍ୟକତା ଥିଲା, ଆଜି ପାଣି ବଢ଼ିଯାଉଛି, ପାଣିର ଆବଶ୍ୟକତା ବଢ଼ିଯାଉଛି।
ନା ଠିକ, ଓକେ।
ତେଣୁ ଏ କଥା ଆଗାମୀ ଦିନରେ ବଢ଼ିବ। ଏ କଥାକୁ ଆଖି ଆଗରେ ରଖି କେନ୍ଦ୍ର ସରକାର ଗୋଟେ ସ୍ଥାୟୀ ଟ୍ରିବ୍ୟୁନାଲ ଗୋଟେ କରିଛନ୍ତି ନିଷ୍ପତ୍ତି, ଯାହାକୁ ନେଇକରି ଆକୁ ନିର୍ଣ୍ଣୟ ପ୍ରକ୍ରିୟାକୁ ନିଆଯାଇପାରିବ।
ଗଣେଶ୍ୱର ବାବୁ ଆପଣ ଏଥିରେ ସହମତ ହେବେ ଯୋଉ କଥା ଗୋଲକ ବାବୁ କହିଲେ? ଓକେ, ଯୋଉ ଓକେ ଯୋଉ କଥା ଗୋଲକ ବାବୁ କହିଲେ, ସରକାର ଯାଉ, ରାଜ୍ୟ ସରକାର ମାନେ ଯାଉଥିଲେ କେନ୍ଦ୍ର ନିକଟକୁ, କେନ୍ଦ୍ର ବର୍ଷେ ସମୟ ନେଉଥିଲା, ସୁପ୍ରିମକୋର୍ଟକୁ ଆବେଦନ କରୁଥିଲା, ସୁପ୍ରିମକୋର୍ଟ ଜଣେ ଜଜ୍ ଯୋଗାଇ ଦେଉଥିଲେ, ଟ୍ରିବ୍ୟୁନାଲ ଗଠନ ହେଉଥିଲା।
ଇଏ ଗୋଟେ ବ୍ୟବସ୍ଥା।
କିନ୍ତୁ ଏବେ ଡାଇରେକ୍ଟ ଟ୍ରିବ୍ୟୁନାଲରେ ପହଞ୍ଚିବେ ଏବଂ ସମୟ ଯୋଉ ଗଡୁଥିଲା ସେ ସମୟ ବଞ୍ଚିବ ଏବଂ ଶୀଘ୍ର ବିଳମ୍ବିତ ହେବ ନାହିଁ ପ୍ରକ୍ରିୟା।
ହଁ, ଯେ କଥାଟି ମୁଁ ଗ୍ରହଣ କରନ୍ତି, ଯଦି ସେଇ ବ୍ୟବସ୍ଥାଟା ସେଥିରେ ରହିବ ବୋଲିକରି ସୂଚନା ମିଳିଛି କି? ଯେ ବର୍ତ୍ତମାନ ନିୟମଟା କ'ଣ ଅଛି, ଧାରା 3 ଅନୁସାରେ ମାନେ ଯେଉଁମାନେ କ୍ଷତିଗ୍ରସ୍ତ ରାଜ୍ୟ ସେମାନେ ସରକାରଙ୍କୁ, କେନ୍ଦ୍ର ସରକାରଙ୍କୁ ଲେଖିବେ।
Notice ଦେବେ।
ତାପରେ କେନ୍ଦ୍ର ସରକାରଙ୍କୁ ଯଦି ହୃଦବୋଧ ହେବ ଯେ ଆପୋଷ ସମାଧାନ ସମ୍ଭବ ନୁହେଁ, ତାହେଲେ ସେ କ୍ଷେତ୍ରରେ ଟ୍ରିବ୍ୟୁନାଲ ଗଠନ କରିବା ପାଇଁ ନିଷ୍ପତ୍ତି ନେଇ ସୁପ୍ରିମକୋର୍ଟକୁ ଲେଖିବେ। ଆଚ୍ଛା, ତେଣୁ ସେଥିପାଇଁ ତାଙ୍କୁ ବର୍ଷେ, ସର୍ବାଧିକ 1 ବର୍ଷ କାଳ ସମୟ କେନ୍ଦ୍ର ସରକାର ହାତରେ ଦିଆଯାଇଛି।
ହୁଁ ହୁଁ
ଇଏ ଯେଉଁ ନୂଆ ଟ୍ରିବ୍ୟୁନାଲ ଗଠନ ହେବ, ଡାଇରେକ୍ଟ ଟ୍ରିବ୍ୟୁନାଲ ଯିବେ ନା କେନ୍ଦ୍ର ସରକାରଙ୍କ ମାଧ୍ୟମରେ ଯିବେ, ଏକଥା କଣ ସ୍ପଷ୍ଟ ହେଲାଣି?
ନାଇଁ, ବାକି ଟ୍ରିବ୍ୟୁନାଲ ଗୁଡ଼ିକ ଯୋଉ ବିଭିନ୍ନ ବିଭାଗର ଯୋଉ ଗଠନ ହୋଇଛି, ସେଠି ତ ସିଧାସଳଖ ଯିବାର ସେଠି ବ୍ୟବସ୍ଥା ରହିଛି।
ତେଣୁ ହେଇଛି ସେଇ ଆଇନ ଅନୁସାରେ ସବୁ ତ ପରିଚାଳିତ ହବ ନାହିଁ। ସ୍ୱତନ୍ତ୍ର ଆଇନ ଏନଜିଟି ଅଛି ଆପଣଙ୍କ, ସେଟା ସୁପ୍ରିମକୋର୍ଟ କରିଛି, ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ। ସେଇଭଳି ସେଇ କ୍ଷେତ୍ରରେ ଆପଣଙ୍କର ଯୋଉ ଯୋଉ ଟ୍ରିବ୍ୟୁନାଲ ମାନ ହବ, ସିଏ ତା ପାଇଁ ସ୍ୱତନ୍ତ୍ର ସ୍ୱତନ୍ତ୍ର ଆଇନ ପ୍ରଣୀତ ହବ। ଏଥିରେ ଏଇ ବ୍ୟବସ୍ଥା ରହିବ କି ଯେ ସିଧାସଳଖ ଭାବରେ ଆଫେକ୍ଟେଡ ରାଜ୍ୟମାନେ ବା ହଁ ରାଜ୍ୟମାନେ ଯାଇପାରିବେ, ତାହେଲେ ବର୍ଷେ ସମୟ ରକ୍ଷା କରାଯାଇପାରିବ।
ଓକେ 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 ଠିକ
ଏଇଟା ହଉଛି ଗୋଟେ କଥା। ସେଇ ବ୍ୟବସ୍ଥାଟା ଅଛି କି ନାହିଁ ଆମେ କେମିତି କହିବା? We can't foresee.
ଠିକ, Okay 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 Okay.
The draft is not ମାନେ kept in public domain.
ଏ ପ୍ରସଙ୍ଗରେ ଆମେ ବିତର୍କ ଜାରି ରଖିବା ଆଗକୁ, କିନ୍ତୁ ସମୟ ହୋଇଯାଇଛି ଗୋଟେ ଛୋଟ ବ୍ରେକ୍ର, ଖୁବ୍ ଶୀଘ୍ର ଫେରିବା। ବ୍ରେକ୍ ପରେ ପ୍ରାଇମ୍ ଡିବେଟ୍କୁ ସ୍ୱାଗତ। ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ର, ଆପଣଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବୁ। ଯୋଉ କଥା ସହିତ ଗଣେଶ୍ୱର ବେହେରା ଆଶଙ୍କା କରୁଛନ୍ତି ଯେ ବିଳମ୍ବିତ ହୋଇପାରେ, ଆପଣ କହୁଛନ୍ତି ଯାହା ପ୍ରସ୍ତାବ ଆସିବ ଯଦି ଆମ ସ୍ୱାର୍ଥ ବିରୋଧୀ ହେଲା ଆମେ ତାକୁ ସଂଶୋଧନ ପାଇଁ ଆମେ ଅପିଲ କରିବୁ। କେନ୍ଦ୍ର ସରକାର ଆପଣଙ୍କର ସଂଶୋଧନ ପ୍ରସ୍ତାବକୁ ଗ୍ରହଣ କରିବେ କି?
ନାଇଁ, ମୂଳ କଥା ହେଲା ଆମର ବର୍ତ୍ତମାନ ମାନ୍ୟବର ସୁପ୍ରିମକୋର୍ଟ ପାଖରେ କେସ୍ ପେଣ୍ଡିଂ ଅଛି। ସେଇ କେସ୍ ତ ବିଚରା ହେବ ନାହିଁ, କାରଣ ସେଥିରେ ଆମେ ନିର୍ଦ୍ଦିଷ୍ଟ ଭାବେ କହିଛୁ ଯେ କାମ ପ୍ରଥମେ ସୁପ୍ରିମକୋର୍ଟ ଡିରେକ୍ସନ୍ ଦିଅନ୍ତୁ ବନ୍ଦ କରିବା ପାଇଁ, ତାପରେ ଟ୍ରିବ୍ୟୁନାଲ ଫାର୍ମ କରନ୍ତୁ। ଟ୍ରିବ୍ୟୁନାଲ ଯାହା କହିବ ରିଜଲ୍ଟ ତା ଉପରେ further they can go or we can go. ଏଇଟା ହେଲା ଆମର କଣ୍ଟେଣ୍ଟ।
ଟ୍ରିବ୍ୟୁନାଲଙ୍କର କ୍ଷମତା ନାହିଁ କାର୍ଯ୍ୟ ବନ୍ଦ କରିବେ
ନାଇଁ, ସୁପ୍ରିମକୋର୍ଟର କ୍ଷମତା ଅଛି, ସୁପ୍ରିମକୋର୍ଟ ମାନ୍ୟବର ସୁପ୍ରିମକୋର୍ଟର କ୍ଷମତା ଅଛି, ତେଣୁ ସୁପ୍ରିମକୋର୍ଟକୁ ଯାଇଛୁ। ଓ ବର୍ତ୍ତମାନ ଯଦି ଯେଉଁ ନୂଆ ଟ୍ରିବ୍ୟୁନାଲ ସେମାନେ ସୃଷ୍ଟି କରୁଛନ୍ତି ତାର କ'ଣ ରୂପରେଖ ଆମେ ଜାଣିନୁ। ଆମକୁ ଯଦି ସେଇଟା ସାହାଯ୍ୟକାରୀ ହେବ, ଆମର ଲୟର ଯିଏ ଅଛନ୍ତି ସୁପ୍ରିମକୋର୍ଟରେ ସେ କହିବେ ଏହାଦ୍ୱାରା ଷ୍ଟେଟ୍ର ବେନିଫିଟ୍ ଅଛି, we have nothing to say. ତେଣୁ ଲେଟ୍ ଦି ଲ କମ୍, ତାକୁ ଆସିଲା ପରେ ତାକୁ ଷ୍ଟଡି କଲା ପରେ can will ସେ।
ନା ଆପଣଙ୍କୁ ଲାଗୁଛି କି ବିଳମ୍ବିତ ହେବ ମାମଲା?
ସେଇଟା ବର୍ତ୍ତମାନରୁ କିଛି କହିହେବ ନାହିଁ।
ଓକେ,
ଯେମିତି ଆମର ବେହେରା ବାବୁ କହିଲେ, ସେଇଥିରେ ଯଦି ଟ୍ରିବ୍ୟୁନାଲକୁ ପାୱାର ଦିଆହେଇଥିବ ଟୁ ଷ୍ଟେ the work, ହୁଏତ that May B helpful ହେଇପାରେ।
ହୁଁ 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 ହୁଁ
ସୁପ୍ରିମକୋର୍ଟ ଆମକୁ କହିପାରେ ଯେ ବର୍ତ୍ତମାନ ନୂଆ ଲ ଆସିଛି, ଗୋ there immediately କହିଦେଇପାରେ।
ଓକେ okay ଓକେ।
ଯେମିତି ଆମର ଅଛି ଇଏ section 3 of the interstate river ଡିସ୍ପ୍ୟୁଟ୍ରେ।
ଯଦି ଏସବୁ ପ୍ରସ୍ତାବ ସେଥିରେ ନଥାଏ, ଯଦି କାମ ବନ୍ଦ ନ ହୁଏ, ଟ୍ରିବ୍ୟୁନାଲ ଗଠନ ହେଲା, କାମ ବନ୍ଦ ହେଇପାରିଲା ନାହିଁ, ସୁପ୍ରିମକୋର୍ଟଙ୍କ ରାୟ ଆସିପାରିଲା ନାହିଁ, ଆପଣମାନେ ସ୍ୱାଗତ କରିବେ କି? ଟ୍ରିବ୍ୟୁନାଲ ଗଠନକୁ ସହଯୋଗ କରିବେ କି?
ନାଇଁ, ଆମର ତ କେସ୍ ସୁପ୍ରିମକୋର୍ଟରେ ପେଣ୍ଡିଂ ଅଛି, will wait till the decision of the Supreme Court come.
Okay. ଶ୍ରୀଯୁକ୍ତ ଗୋଲକ ମହାପାତ୍ର, କଥା ହେଉଛି ମହାନଦୀ କଥାକୁ ନେଇକି ଯେତେବେଳେ ଏତେ ରାଜନୀତି ହେଇସାରିଛି ଏବଂ ଏତେ ଆଲୋଚନା ପର୍ଯ୍ୟାଲୋଚନା ହେଇସାରିଛି, ତ ମହାନଦୀର ଭାଗ୍ୟ ନିର୍ଦ୍ଧାରଣ କରୁଛି ମଧ୍ୟ ଏ ଟ୍ରିବ୍ୟୁନାଲ, ତ କେନ୍ଦ୍ର ସରକାର କେତେ ଗୁରୁତ୍ୱ ଦେବେ ଓଡ଼ିଶାର ସ୍ୱାର୍ଥ, ଏ କଥା ମଧ୍ୟ ପ୍ରଶ୍ନ ଉଠୁଛି।
ଦେଖନ୍ତୁ, କେନ୍ଦ୍ର ସରକାର ପାଖରେ ପାଣିଟା ହେଉଛି ଗୋଟେ ରାଜ୍ୟ କେନ୍ଦ୍ର ତାଲିକା ଯେଉଁ ଅଛି ତାର 17 ନମ୍ବର ଧାରା ଅନୁସାରେ ଏଇଟା ହେଉଛି ଗୋଟେ ରାଜ୍ୟର ବିଷୟ। ପାଣି କେତେ ବ୍ୟବହାର କରିପାରିବ ଏଇଟା ହେଉଛି ରାଜ୍ୟର ବିଷୟ। କିନ୍ତୁ କେନ୍ଦ୍ରର ଗୋଟେ ଆପଣଙ୍କର 263 ଆପଣଙ୍କର 56 ଧାରା ଅନୁଯାୟୀ କେନ୍ଦ୍ର ଆ ଉପରେ ବିଭିନ୍ନ ସମୟରେ ନୀତି ପ୍ରଣୟନ କରିପାରିବ, ଯେଉଁଟା 1956ରେ 200 ଅଣ୍ଡର 262ରେ 56 ମସିହାରେ କରାଯାଇଥିଲା। ସେଇଟା ପୁଣି 2002ରେ ଆଉଥରେ ଆମେଣ୍ଡମେଣ୍ଟ ହେଇଥିଲା, ବର୍ତ୍ତମାନ ଆଉଥରେ ସେଇଟା ଆମେଣ୍ଡମେଣ୍ଟ ହେବାକୁ ଯାଉଛି। ୟା ହଁ, 2002ର 56 ପରେ ମଝିରେ ହେଇଥିଲା ଦୁଇଥର, ତାପରେ 2002ରେ ଆଉଥରେ ଆମେଣ୍ଡମେଣ୍ଟ ହେଇଛି ଏବଂ ବର୍ତ୍ତମାନ ମଧ୍ୟ ଆଉଥରେ ସେଇଟା ଆମେଣ୍ଡମେଣ୍ଟ ହେବାକୁ ଯାଉଛି।
ଚାରିଥର ଆମେଣ୍ଡମେଣ୍ଟ ହେଇଛି, ସର୍ବଶେଷଟା 2002 ହେଇଛି। ମଝିରେ ତିନି
ଆର ଆପଣ ଲାଇନଟା ଦେଖିବେ, ଯେତେବେଳେ ଉପା ଗଭର୍ଣ୍ଣମେଣ୍ଟ ଥିଲା ମେ 2013ରେ ଉପା ଗଭର୍ଣ୍ଣମେଣ୍ଟ ସଜେଷ୍ଟ କରିଥିଲା ସୁପ୍ରିମକୋର୍ଟକୁ ଗୋଟେ ସୁପରଭାଇଜରୀ କମିଟି ଗଢ଼ିବା ପାଇଁ କହିଥିଲେ ଏବଂ ସୁପ୍ରିମକୋର୍ଟ ଅଲରେଡ଼ି ତା ଉପରେ ଗୋଟେ ସେଇ ସୁପରଭାଇଜରୀ କମିଟି ଗଢ଼ିକିରି ଦେଇଛନ୍ତି, ଅଲରେଡ଼ି ସେଇଟା ଗୋଟେ କାର୍ଯ୍ୟରେ ଅଛି। ଏଇ କଥାଟା ଜଷ୍ଟ ସେଇ କଥାକୁ ଆଧାର କରି, କାହିଁକି ଯେତେବେଳେ ଦେଖାଗଲା ଯେ ବିଭିନ୍ନ କେସ୍ ଗୁଡ଼ିକ ଡିସ୍ପ୍ୟୁଟ୍ ହେଇକି ରହୁଛି, ସେ ନିଷ୍ପତ୍ତି ତା ଉପରେ ହେଇପାରୁନି ଏବଂ କମିଟିଟା ଗଠନ କରିବା ପାଇଁ ସମୟ ଲାଗୁଛି, ସବୁ କଥାକୁ ଆଧାର କରିକିରି କେନ୍ଦ୍ର ସରକାର ଯେମିତି ଆଗକୁ ଆହୁରି ବିବାଦ ବଢ଼ିବ, ତେଣୁ ଜଳର ଯେଉଁ ସୁଷମ ବଣ୍ଟନ କେମିତି ହେଇପାରିବ, କେମିତି ପାଇପାରିବେ, ବିବାଦ କେମିତି କମିପାରିବ, ସେଥିପାଇଁ ଗୋଟେ ଭଲ ବ୍ୟବସ୍ଥା କରାଯାଇଛି।
ଓକେ ଓକେ ଓକେ,
ବିଲ୍ ଯେତେବେଳେ ଆମ ପାଖକୁ ଆସିବ ଆମେ ସେତେବେଳେ ତା ଦେହରେ କେଉଁ କେଉଁ ଦିଗ ଗୁଡ଼ାକ ଅଛି ନିଶ୍ଚିତ ଭାବରେ ତାକୁ ଦେଖିପାରିବୁ ଏବଂ ଆମକୁ ଏଠି ବ୍ୟସ୍ତ ବିବ୍ରତ ଭାବରେ ଏଥିପାଇଁ ନାହିଁ, ଭାରତ ସରକାର ପାଇଁ ପ୍ରତ୍ୟେକ ନଦୀ ପ୍ରତ୍ୟେକ ରାଜ୍ୟର ବାସୀ ତାଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ।
ଅଧିକ ତର୍ଜମା କରାଯାଇପାରିବ, ଠିକ? ଗୁରୁତ୍ୱପୂର୍ଣ୍ଣ।
ତେଣୁ ନିଶ୍ଚିତ ଭାବରେ ସମସ୍ତଙ୍କୁ ଉଚିତ ନ୍ୟାୟ ମିଳିବ ଆଉ ଆମେ ଓଡ଼ିଶା ହିସାବରେ ମଧ୍ୟ ଆମେ ଚେଷ୍ଟା କରିବୁ ଯେ କେମିତି ଓଡ଼ିଶାକୁ ଅଧିକା ନ୍ୟାୟ ମିଳୁ, ତା ପାଇଁ ମଧ୍ୟ ଆମେ ଚେଷ୍ଟା କରାଯାଉଛି।
ମୁଁ ଓକେ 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 ଓକେ। ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଯୋଉ କଥା ରାଜ୍ୟ ସରକାର ଯୋଉ ଷ୍ଟେପ୍ରେ ଯାଉଛନ୍ତି, ସୁପ୍ରିମକୋର୍ଟକୁ ଆଗେ ଅପିଲ କରିଛନ୍ତି ଯେ କାମ ବନ୍ଦ ହଉ, ଆପଣଙ୍କୁ କ'ଣ ଲାଗୁଛି କାମ ବନ୍ଦ ହେଇପାରିବ ଏବଂ ଏ ରାଜ୍ୟ ସରକାରଙ୍କର ଏ ଷ୍ଟେପ୍କୁ ଆପଣ ଭାବୁଛନ୍ତି ଠିକ୍ ଅଛି, ଠିକ୍ ବାଟରେ ଯାଇଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ?
ରାଜ୍ୟ ସରକାରଙ୍କ ସୁପ୍ରିମକୋର୍ଟ ଯିବାର ଯୁକ୍ତିଟାକୁ ବା ନିଷ୍ପତ୍ତିକୁ ମୁଁ ସମର୍ଥନ କରୁଛି, କାରଣ ଯେହେତୁ ଟ୍ରିବ୍ୟୁନାଲର କ୍ଷମତା ନାହିଁ ସ୍ଥଗିତାଦେଶ ଦେବା ପାଇଁ, ଏବଂ ସ୍ଥଗିତାଦେଶ ନହେଲେ ରାୟ ଆସିଲା ପର୍ଯ୍ୟନ୍ତ ନିର୍ମାଣ କାର୍ଯ୍ୟ ସରିଯାଇଥିବ, ରାୟ ଆସିଲେ କିଛି ଫଳବତୀ ହେଇପାରିବ ନାହିଁ, ରାଜ୍ୟ ସ୍ୱାର୍ଥ ବିରୁଦ୍ଧରେ ଯିବ। ସେ ଦୃଷ୍ଟିରୁ ମୁଁ ସମର୍ଥନ କରୁଛି ଏବଂ ମୁଁ ଆଶା କରିବି ରାଜ୍ୟ ସରକାର ସମସ୍ତ କଳକୌଶଳ ପ୍ରୟୋଗ କରି, ଶକ୍ତି ବିନିଯୋଗ କରି ଯେମିତି ସୁପ୍ରିମକୋର୍ଟ ଆଗରେ ସବୁ ବଳିଷ୍ଠତମ ଯୁକ୍ତି ଉପସ୍ଥାପନ କରନ୍ତି, ସେଥିରେ ବ୍ୟର୍ଥ ନ ହୁଅନ୍ତି।
ଓକେ।
ଏକ। ତାପରେ ଆଉ ଗୋଟିଏ କଥା ହେଉଛି, ଆଜି ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଆମର ଯେ କେନ୍ଦ୍ରମନ୍ତ୍ରୀ ଅଛନ୍ତି ମହୋଦୟ, ସେ କହିଛନ୍ତି ଯେ ଆମର ଓଡ଼ିଶା କେସ୍ଟା ତାକୁ ଅପେକ୍ଷା କରିବନି, ସ୍ୱତନ୍ତ୍ର ଟ୍ରିବ୍ୟୁନାଲ ଗଠନ କରାଯିବ। ସେ ତ ସରକାରଙ୍କ ପ୍ରତିନିଧି, ବାସ୍ ଧନ୍ୟବାଦ ଦେଉଛୁ। କିନ୍ତୁ ଗୋଟିଏ ଆଶଙ୍କା ମୋର ରହୁଛି, ରହିଲା ପରେ ଏଥିରେ ବ୍ୟବସ୍ଥା ଅଛି, ଇଏ ଗୋଟିଏ ଟ୍ରିବ୍ୟୁନାଲ ହେଇଗଲା ପରେ ସବୁ ଟ୍ରିବ୍ୟୁନାଲର କେସ୍ ଗୁଡ଼ା ତା ପାଖକୁ ଟ୍ରାନ୍ସଫର ହେଇଯିବ, ତାହେଲେ ତ ସେଇ ପରିସ୍ଥିତି ହେବ। ତେଣୁ ଆମର ସ୍ୱାର୍ଥ ହେଉଛି, ଆମର ଦାବି ହେଉଛି ଯେ ଯୋଡ଼ିଏ, ଏକ ଯେ ଆମର ତ୍ୱରିତ ନ୍ୟାୟ ମିଳୁ ଏବଂ ଦୁଇ ସେ ନ୍ୟାୟ ମିଳିବା ପର୍ଯ୍ୟନ୍ତ ନିର୍ମାଣାଧୀନ କାର୍ଯ୍ୟ ବନ୍ଦ ରହୁ। ଏବଂ ଯଦି ଆଉ ଯେଉଁ ବର୍ତ୍ତମାନ ଯେହେତୁ କୁହାଯାଇପାରିବ ନାହିଁ, ସମୁଦାୟ ରୂପରେଖ ଜଣାପଡ଼ି ସ୍ପଷ୍ଟ ହେଇନାହିଁ, ଯଦି ଏସବୁ ବ୍ୟବସ୍ଥା ମାନ ରହିବ ତାହେଲେ ଆକୁ ସମର୍ଥନ କରିବା କିଛି ଅସୁବିଧା ନାହିଁ।
ହୁଁ
ୟା ପଛରେ ଗୋଟେ ଭଲ ଉଦ୍ଦେଶ୍ୟ ଅଛି।
ହୁଁ ଓକେ
ଆଉ ଗୋଟେ ସବୁଠୁ ବଡ଼ କଥାଟି ରହିଲା, ଭଲ କଥାଟି ରହିଛି ଯେ ରାୟ ଆସିଲା ପରେ ତାର ବିଜ୍ଞପ୍ତି ପ୍ରକାଶ କରିବା ପାଇଁ କେନ୍ଦ୍ର ସରକାର ମାନେ ବହୁତ ସମୟ ନେଉଥିଲେ।
ଓକେ ଆଜ୍ଞା।
ଏଥିରେ କହିଛି ଆଉ ନୋଟିଫିକେସନ କେନ୍ଦ୍ର ସରକାର କରିବା ଦରକାର ନାହିଁ, it will be self notified.
Okay ଓକେ।
Judgement ହେଲା ମାନେ ଆପଣା ଯାଏ ବିଜ୍ଞପ୍ତି ହେଇଯିବ। ଇଏ ମଧ୍ୟ ସମୟ ରକ୍ଷା କରିବାରେ ସାହାଯ୍ୟ କରିବ।
ହୁଁ ହୁଁ ସାହାଯ୍ୟ କରିବ। ଓକେ, ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ର, ଯଦି ଲାଷ୍ଟ କମେଣ୍ଟ ଆପଣଙ୍କର ନେବାକୁ ଚାହିଁବ, ଆପଣ ଯାହା କରିବେ କେବଳ ଚୂଡ଼ାନ୍ତ ଆସିଲା ପରେ, ତାର ରୂପରେଖା ଆସିବା ପରେ।
ଚୂଡ଼ାନ୍ତ ଆସିଲା ପରେ ତାକୁ ଆମର ଯିଏ ଅଛନ୍ତି ଲୟର ଏ କେସ୍ରେ, ତାଙ୍କୁ କନସଲ୍ଟ କରିକି ଆମେ ଡିସିସନ୍ ନେବୁ।
ସୁପ୍ରିମକୋର୍ଟଙ୍କ ରାୟ ଯଦି ନ ଆସିଥିବ କାମ ବନ୍ଦ ପାଇଁ ଏବଂ ଟ୍ରିବ୍ୟୁନାଲ ଏ ପାଖେ ଗଠନ ହେବ, ଆପଣ ତାକୁ ଟ୍ରିବ୍ୟୁନାଲ ଗଠନ ଦିଗରେ ସାହାଯ୍ୟ କରିବେ?
ନାଇଁ, ଆମର ଆଡ଼ଭୋକେଟ୍ ସାଥିରେ କଥାବାର୍ତ୍ତା କଲା ପରେ ଆମେ ନୀତିଗତ ନିଷ୍ପତ୍ତି ନେବୁ।
ଓକେ ଓକେ, ଗୋଲକ ବାବୁ, ଲାଷ୍ଟ କମେଣ୍ଟ ଆପଣଙ୍କର।
ନାଇଁ, ମୁଁ ଖାଲି ଗୋଟିଏ ପରାମର୍ଶ ଦେବି ଯେ ଆପଣ ପରାମର୍ଶ କରନ୍ତୁ ଓକିଲଙ୍କୁ, ସେ ସଙ୍ଗେ କ'ଣ କରିବେ, କିନ୍ତୁ ଆପଣ ନିଜର ମାନେ ଅଭିଜ୍ଞ ରାଜନୈତିକ ବୁଦ୍ଧି ମଧ୍ୟ ପ୍ରୟୋଗ କରିବେ, କାରଣ ଓକିଲ they can argue both ways.
Okay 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 okay, Golok babu, last comment.
ନାଇଁ, କମେଣ୍ଟ ହେଉଛି ଏଇଆ ଯେ ବିଜୁ ଜନତା ଦଳ ଯେତିକି ଦିନ ଧରିକିରି ଏଠି ରାଜ୍ୟରେ ଶାସନରେ ରହିଲାଣି, ଜାଣିପାରିଲା ନାହିଁ ନଦୀ ପାଣି କୁଆଡ଼େ ଗଲା। ବିଧାନସଭାରେ ଉତ୍ତର ଦେଲେ ଯେ ଆମର କିଛି ଅସୁବିଧା ହେବ ନାହିଁ।
Okay.
ତେଣୁ ତାଙ୍କ ଯୁକ୍ତି ସେ କିଭଳି ଭାବରେ ସୁପ୍ରିମକୋର୍ଟରେ ବର୍ତ୍ତମାନ ରଖିଛନ୍ତି, ଯେଉଁଥିରେ ଆମେ ଓଡ଼ିଶାବାସୀ ଲାଭବାନ ହେଇପାରିବୁ, ମୁଁ ସେଥିପାଇଁ ସନ୍ଦିହାନ।
ହୁଁ ହୁଁ ଓକେ, ସନ୍ଧିହାନ ଭିତରେ କାରଣ ରୂପରେଖା ଆସିପାରି ନାହିଁ ଏଯାଏ କ'ଣ ଡ୍ରାଫ୍ଟ ରହିଛି ଏଇ ଯେଉଁ ସଂଶୋଧନର ଟ୍ରିବ୍ୟୁନାଲ ଗଠନକୁ ନେଇକି। ତ ଡ୍ରାଫ୍ଟ ଡିଟେଲ ଆସିବା ପରେ ନିଶ୍ଚିତ ରୂପେ ସବୁକିଛି ସ୍ପଷ୍ଟ ହୋଇଯିବ, କିନ୍ତୁ ସବୁକିଛି ମହାନଦୀ ଜଳ ବିବାଦକୁ ନେଇକି କେତେ ଦୂର ଏହା ସହାୟକ ହେବ ତାହା ମଧ୍ୟ ପ୍ରଶ୍ନ ହୋଇ ଛିଡ଼ା ହେଇଛି।
ଡ୍ରାଫ୍ଟ ଆସୁ, ମୁଁ ଆପଣଙ୍କୁ ଅନୁରୋଧ କରିବି ତା ଉପରେ ଆଉ ଗୋଟିଏ ପୂର୍ଣ୍ଣାଙ୍ଗ ଆଲୋଚନା ମଧ୍ୟ କରିବା।
ନିଶ୍ଚିତ ରୂପେ ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଏ ପ୍ରସଙ୍ଗରେ ଡିବେଟ୍ରେ ଭାଗ ନେଇଥିବାରୁ। ଡିବେଟ୍କୁ ଏଇଠି ରଖିବା। ନମସ୍କାର।